Hello dear students, welcome to Abheti Learning. So dear Abhetians, ଏହି ଭିଡ଼ିଓରେ ଆମେ ତୁମର NMMS 2021-22ର ଯେଉଁ ପ୍ରିପାରେସନ୍ ଆମେ କରୁଛେ, ତାହାର ମ୍ୟାଥର ଗୋଟେ ଚାପ୍ଟର ପଢ଼ିବା, ଯାହାର ନାଁ ହେଲା କ୍ୱାଡ୍ରିଲାଟେରାଲ ବା ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ଚତୁର୍ଭୁଜ। ତେବେ ଏହି ଭିଡ଼ିଓରେ ଆମେ କେବଳ ବେସିକ୍ କନସେପ୍ଟ ସବୁ ଦେଖିବା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ଆରି ଉପରେ କୋଶ୍ଚିନ୍ କରିବା। ତ ଫାର୍ଷ୍ଟ ଆମେ ବେସିକ୍ କନସେପ୍ଟ ସବୁ କ୍ଲିୟର ହେଇଯିବା, ଦେନ୍ ଆମେ ଆରି ଉପରେ ନେକ୍ସଟ କ୍ଲାସ୍ରେ ଯାଇକି କୋଶ୍ଚିନ୍ କରିବା, ନେକ୍ସଟ ଭିଡ଼ିଓରେ କୋଶ୍ଚିନ୍ କରିବା। ଓକେ, ତ ଦେଖିବା ଫାର୍ଷ୍ଟ କନସେପ୍ଟ ସବୁ। ତ ପ୍ରଥମେ ତୁମମାନଙ୍କୁ ଜାଣିବାକୁ ଇଚ୍ଛା ହେଉଥିବ କି ଚତୁର୍ଭୁଜ କ'ଣ ବା ଏହାର ସଂଜ୍ଞା। ତେବେ ଆମେ ଯଦି ଦେଖିବା, ଏକ ସମତଳରେ ଅବସ୍ଥିତ ଚାରୋଟି ପୃଥକ ବିନ୍ଦୁ ଏ, ବି, ସି, ଡି ମଧ୍ୟରୁ ଯଦି କୌଣସି ବି ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, କ୍ଲିୟର ସମସ୍ତେ? ଏବଂ ଏ ବି ବାହୁ ବା ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡ ପ୍ରାନ୍ତବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ। ପ୍ରାନ୍ତବିନ୍ଦୁ ବ୍ୟତୀତ ସେମାନେ ଅନ୍ୟ କେଉଁ ବିନ୍ଦୁରେ ଛେଦ କରୁନଥିବେ। କ୍ଲିୟର? ତେବେ ଏ ବି, ବି ସି, ସି ଡି ଓ ଡି ଏର ସଂଯୋଗକୁ ଏକ ଚତୁର୍ଭୁଜ କୁହାଯାଏ। ଆମର ତ୍ରିଭୁଜ କେସ୍ରେ କ'ଣ ହେଉଥିଲା ନା, ଆମର ତିନିଟା ପୃଥକ ବିନ୍ଦୁ ଆମେ ନେଉଥିଲେ ଏବଂ ତିନିଟା ବିନ୍ଦୁ ତୁମର କ'ଣ ନା ଏକ ସରଳରେଖାରେ ନଥିବେ। ତେବେ ଆମେ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡର ସଂଯୋଗକୁ ଆମେ ଗୋଟେ ତ୍ରିଭୁଜ ଏ ବି ସି ବୋଲି କହୁଥିଲେ। ଠିକ୍ ସେହିପରି ଏଠି କ'ଣ ନା ଆଉ ଗୋଟେ ଏକ୍ସଟ୍ରା ବିନ୍ଦୁ ଆସିଲା ଏବଂ ସେ କ'ଣ କହୁଛି ନା ଏଠି କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିବେ। କ୍ଲିୟର? କାରଣ ଯଦି ତିନିଟା ବିନ୍ଦୁ ତୁମ ଏକ ସରଳରେଖାରେ ରହିଯିବେ, ତାହେଲେ ଆଉ ଗୋଟେ ବିନ୍ଦୁ ମନେକର ରାଣ୍ଡମଲି ଏଇଠି ଅଛି, ତାହେଲେ ଇଏ ବି ଗୋଟେ ଚତୁର୍ଭୁଜ ହେଇପାରିବ ନାହିଁ, କାରଣ ଇଏ ତ ଏକ ସରଳରେଖାରେ ରହିଗଲେ, ଇଏ ତ ଗୋଟେ ତ୍ରିଭୁଜ ହେଇଯିବ। କ୍ଲିୟର ସମସ୍ତେ? ତେଣୁକରି ଚାରିଟା ବିନ୍ଦୁ ଏ, ବି, ସି, ଡି ଏକ ସରଳରେଖାରେ ନାହାନ୍ତି ଏବଂ ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁ ବ୍ୟତୀତ। ପିଲାମାନେ, ଏଇ କଥାଟା ବୁଝ। କୌଣସି ବି ଦୁଇଟା ରେଖାଖଣ୍ଡ ମନେକର ମୁଁ ନେଲି, ଗୋଟେ ରେଖାଖଣ୍ଡ ନେଲି ଏଠି ଏ ବି, ଆଉ ଗୋଟେ ରେଖାଖଣ୍ଡ ନେଲି ମାନେ ଏଇଟା ହେଲା କ'ଣ ଆର ପ୍ରାନ୍ତ ବିନ୍ଦୁ, ଏ ପ୍ରାନ୍ତ ବିନ୍ଦୁ ହେଲା ବି ପ୍ରାନ୍ତ ବିନ୍ଦୁ। ମନେକର ଏଠି ଗୋଟେ ରେଖାଖଣ୍ଡ ଛେଦ କଲା, ତାମାନେ ଇଏ କ'ଣ ପ୍ରାନ୍ତ ବିନ୍ଦୁ ବ୍ୟତୀତ ଛେଦ କଲା, ମଧ୍ୟବିନ୍ଦୁରେ ଗୋଟେ ଛେଦ କଲା, କିନ୍ତୁ ସେ କହୁଛି ପ୍ରାନ୍ତ ବିନ୍ଦୁ ବ୍ୟତୀତ ଆଉ ଗୋଟେ ଛେଦ କରିନଥିବେ, ତାମାନେ କେବଳ ପ୍ରାନ୍ତ ବିନ୍ଦୁରେ ହିଁ ଛେଦ କରିଥିବେ, ତାମାନେ ଏଇ ଜାଗାରେ ହିଁ ଛେଦ କରିଥିବେ। ବୁଝିପାରିଲେ? ଏଇଟା ହେଲା ପ୍ରାନ୍ତ ବିନ୍ଦୁ, ଏଇଠି ହିଁ କେବଳ ଛେଦ କରିଥିବେ। କ୍ଲିୟର ସମସ୍ତେ? ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରନ୍ତି ନାହିଁ। ତେବେ ଏ ବି, ବି ସି, ସି ଡି ଓ ଡି ଏର ସଂଯୋଗକୁ ଆମେ କ'ଣ କହୁଛେ ନା ଏ ବି ସି ଡି ଚତୁର୍ଭୁଜ କହୁଛେ। ଏହାକୁ ଏ ବି ସି ଡି ଚତୁର୍ଭୁଜ କୁହନ୍ତି। ଆମେ ଏହାକୁ ବି C D A, C D A B ବା ଡି ଏ ବି ସି ଚତୁର୍ଭୁଜ ବୋଲି ମଧ୍ୟ କହିପାରିବା। କ୍ଲିୟର ସମସ୍ତେ? ଶୀର୍ଷ ବିନ୍ଦୁ ଅନୁସାରେ ଆମେ ନାଁ ବି ଚେଞ୍ଜ କରିପାରିବା। ଏ ବି ସି ଡି ଚତୁର୍ଭୁଜ is equals to ଆମେ କ'ଣ ପାଇଲେ ନା ଏ ବି ରେଖାଖଣ୍ଡ ସଂଯୋଗ ଅର୍ଥାତ୍ ୟୁନିୟନ ବି ସି ରେଖାଖଣ୍ଡ ୟୁନିୟନ ସି ଡି ରେଖାଖଣ୍ଡ ୟୁନିୟନ ଡି ଏ ରେଖାଖଣ୍ଡ। Hope idea is clear. ଚତୁର୍ଭୁଜ କ'ଣ, କାହାକୁ କହନ୍ତି, ଆମେ କେମିତି ଗୋଟେ ଚତୁର୍ଭୁଜ ପାଇବା, ଏ ସମ୍ପର୍କରେ ସମସ୍ତେ ବୁଝିପାରିଥିବ ବୋଲି ମୋର ଆଶା। କ୍ଲିୟର? ତେବେ ଦେଖିବା ନେକ୍ସଟ। ପିଲାମାନେ, ଚତୁର୍ଭୁଜ ସମ୍ପର୍କରେ ଆମେ କିଛି ଇନଫର୍ମେସନ୍ ଆମକୁ ମନେ ରଖିବାକୁ ହେବ। ତ ପ୍ରଥମ ପଏଣ୍ଟ କହୁଛି ପ୍ରତ୍ୟେକ ଚତୁର୍ଭୁଜ ଏକ ସମତଳୀୟ ଚିତ୍ର। ପିଲାମାନେ, ଏକ ସମତଳୀୟ ଅର୍ଥାତ୍ କ'ଣ ନା ଗୋଟେ ଚତୁର୍ଭୁଜ ଗୋଟିଏ ସମତଳରେ ହିଁ ଅବସ୍ଥିତ। କାହିଁକି ନା ଆମେ ଏକ ସମତଳରେ ହିଁ ଚାରିଟା ବିନ୍ଦୁ ନେଇଥିଲେ, ତ ଚାରିଟା ବିନ୍ଦୁ ଯେହେତୁ ଜଏଣ୍ଟ କରିଛେ, ସେ ଗୋଟିଏ ସମତଳରେ ହିଁ ରହିବେ, ତାମାନେ ଚତୁର୍ଭୁଜଟା ବି ଗୋଟିଏ ସମତଳରେ ହିଁ ରହିବ। କ୍ଲିୟର ସମସ୍ତେ? ତେଣୁକରି ପ୍ରତ୍ୟେକ ଚତୁର୍ଭୁଜ ଏକ ସମତଳୀୟ ଚିତ୍ର। ଏ, ବି, ସି, ଡି ବିନ୍ଦୁମାନଙ୍କୁ ଚତୁର୍ଭୁଜର ଶୀର୍ଷ ବିନ୍ଦୁ କୁହାଯାଏ। ଏ, ବି, ସି ଏବଂ ଡି କୁ ଚତୁର୍ଭୁଜର ଶୀର୍ଷ ବିନ୍ଦୁ କୁହାଯାଏ। ସେଠି ଆମେ ଯେମିତି ତ୍ରିଭୁଜ କେସ୍ରେ ଏ, ବି, ସି କୁ ତ୍ରିଭୁଜର ଶୀର୍ଷ ବିନ୍ଦୁ କହୁଥିଲେ, ତିନିଟା ଶୀର୍ଷ ବିନ୍ଦୁ, ଏଠି ଆମର ଚାରିଟା ଶୀର୍ଷ ବିନ୍ଦୁ ଆସିଲା। କ୍ଲିୟର ସମସ୍ତେ? କେତେଟା ଶୀର୍ଷ ବିନ୍ଦୁ ନା ଚାରିଟା। ଏ ବି ରେଖାଖଣ୍ଡ, ବି ସି ରେଖାଖଣ୍ଡ, ସି ଡି ରେଖାଖଣ୍ଡ ଓ ଡି ଏ ରେଖାଖଣ୍ଡକୁ ଚତୁର୍ଭୁଜର ବାହୁ। ନୋ ଡାଉଟ୍, ଏସବୁ ତମର କ'ଣ ବାହୁ, ଏ ବି, ବି ସି, ସି ଡି ଓ ଡି ଏ ଏସବୁ କ'ଣ ବାହୁ। ଏସି ଓ ବି ଡି କୁ ଚତୁର୍ଭୁଜର କର୍ଣ୍ଣ କହନ୍ତି। ପିଲାମାନେ, ଏଠି ଗୋଟେ ନୂଆ ଜିନିଷ ଆସିଲା କ'ଣ ନା କର୍ଣ୍ଣ। ତ ଏସି ଆଉ ବି ଡି ଅର୍ଥାତ୍ ବିପରୀତ ଶୀର୍ଷବିନ୍ଦୁକୁ ତମର ଯୋଗ କରୁଥିବା ରେଖାଖଣ୍ଡ ଆମର କ'ଣ ନା କର୍ଣ୍ଣ, ବା ବିପରୀତ କୋଣକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିଲେ ନା କର୍ଣ୍ଣ। ତ ଏଠି ଦୁଇଟା କର୍ଣ୍ଣ କିଏ କିଏ ନା ଗୋଟେ ହେଲା ଏସି ଆଉ ଗୋଟେ ହେଲା ବି ଡି। କ୍ଲିୟର ସମସ୍ତେ? କୋଣ ଏ ବି ସି ବା ଯାହାକୁ ଆମେ ଏ କୋଣ ବୋଲି କହୁଛେ, ଠିକ୍ ସେହିପରି ବି ସି ଡି ଯାହାକୁ ବି କୋଣ ବୋଲି କହୁଛେ, ସି ଡି ଏ ଯାହାକୁ ଡି କୋଣ ବୋଲି ମଧ୍ୟ କହୁଛେ, ଏବଂ ତୁମର ଆଉ ରହିଲା କ'ଣ ନା କୋଣ ଡି ଏ ବି ଯାହାକୁ ଆମେ ଏ କୋଣ ବୋଲି ମଧ୍ୟ କହୁଛେ, କୁ ଚତୁର୍ଭୁଜର କୋଣ କୁହାଯାଏ। ଏଟା ଚାରିଟା କୋଣ ଆମେ ପାଇବା, ଏ କୋଣ ଗୋଟେ ପାଇବା, ବି କୋଣ ଗୋଟେ ପାଇବା, ସି କୋଣ ଗୋଟେ ପାଇବା, ଡି କୋଣ ଗୋଟେ ପାଇବା। ଚାରିଟା ଶୀର୍ଷବିନ୍ଦୁ, ଚାରିଟା କୋଣ ଆମେ ପାଇଲେ। ପରସ୍ପର ଛେଦି ହୋଇନଥିବା ପ୍ରତ୍ୟେକ ଯୋଡ଼ା ବାହୁକୁ ଯଥା ଏ ବି ଓ ସି ଡି ଏବଂ ଏ ଡି ଓ ବି ସି ବିପରୀତ ବାହୁ ବୋଲି କୁହାଯାଏ। ପରସ୍ପର ଛେଦି ହୋଇନଥିବା, ତାମାନେ ପରସ୍ପରକୁ ଛେଦ କରିନଥିବେ ଯେଉଁ ଦୁଇଟା ବାହୁ, ତାକୁ ଆମେ କ'ଣ କହୁଛେ ନା ବିପରୀତ ବାହୁ ବୋଲି କହୁଛେ। ଦେଖ, ଏଠି ଏଡି, ଏପଟେ ଅଛି ବିସି। ଏଡି ବିସିକୁ ଛେଦ କରିନି କୋଉଠି ବି, ତାମାନେ ଇଏ ଗୋଟେ ଯୋଡ଼ା ବିପରୀତ ବାହୁ, ସେଟାକୁ ଆମେ କ'ଣ କହିଲେ ନା ଏଡି ଆଉ ବିସି। ଠିକ୍ ସେହିପରି ଏ ବି ଆଉ C D, ଏ ଦୁଇଟା ବାହୁ ମଧ୍ୟ ପରସ୍ପରକୁ ଛେଦ କରିନାହାନ୍ତି, ତେଣୁକରି ଇଏ ବି ଗୋଟେ ଯୋଡ଼ା ବିପରୀତ ବାହୁ। କ୍ଲିୟର ସମସ୍ତେ? ଦେନ୍ ପରସ୍ପର ଛେଦି ବାହୁଦ୍ୱୟକୁ ସନ୍ନିହିତ ବାହୁ ବୋଲି କୁହାଯାଏ। ପରସ୍ପର ଛେଦି, ଯେଉଁମାନେ ପରସ୍ପରକୁ ଛେଦ କରିଛନ୍ତି, ଯେମିତିକି ଏ ବି ବିସିକୁ ଛେଦ କରିଛି, ବିସି ସିଡିକୁ ଛେଦ କରିଛି, ସିଡି ଏଡିକୁ ଛେଦ କରିଛି ଏବଂ ଏଡି ମଧ୍ୟ ଏବିକୁ ଛେଦ କରିଛି, ଏମାନଙ୍କୁ କ'ଣ କୁହାଯାଏ ନା ସନ୍ନିହିତ ବାହୁ କୁହାଯାଏ। ଯଥା AB BC, BC CD, CD DA, ସେହିପରି ଡିଏ ଓ ଏ ବି। କ୍ଲିୟର ସମସ୍ତେ? ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କଲେ ତାହାକୁ ଆମେ ଉତ୍ତଳ ଚତୁର୍ଭୁଜ ଆମେ କହୁଛେ, ନହେଲେ ଯଦି ଛେଦ ନ କରୁଛନ୍ତି ତାହାକୁ ଆମେ କ'ଣ କହୁଛେ ନା ଉତ୍ତଳ ଚତୁର୍ଭୁଜ ସେଗୁଡ଼ା ନୁହେଁ। ତାହେଲେ ଏଠି ଆମର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିଛନ୍ତି, ଏସି ଆଉ ବିଡି ପରସ୍ପରକୁ ଛେଦ କରିଛନ୍ତି, ଆମେ ଆକୁ ଆମେ ଗୋଟେ ଉତ୍ତଳ ଚତୁର୍ଭୁଜ କହିବା। ଯଦି ଛେଦ କରିନଥାନ୍ତେ ତାହେଲେ ଆମେ ତାକୁ ଉତ୍ତଳ ଚତୁର୍ଭୁଜ କହିପାରିବା ନାହିଁ। ତେବେ ତୁମମାନେ ମନରେ ପ୍ରଶ୍ନ ଆସୁଥିବ, କ'ଣ ସାର୍ ଏମିତି ଚତୁର୍ଭୁଜ ସମ୍ଭବ ଯେଉଁଠିକି କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରୁନଥିବେ? ହଁ ପିଲାମାନେ, କେମିତି ଦେଖ ପିଲାମାନେ, ଗୋଟେ ଚତୁର୍ଭୁଜ ପାଇଁ ଚାରିଟା ବିନ୍ଦୁ ଦରକାର ଗୋଟିଏ ସମତଳରେ, ଯେଉଁଥିରେ କି ତୁମର ତିନିଟା ବିନ୍ଦୁ ଏକ ସରଳରେଖାରେ ନଥିବେ। ଓକେ, ତ ମୁଁ ଏମିତି କିଛି ଚାରିଟା ବିନ୍ଦୁ ନେଲି। ଇଏ ହେଲା ମୋର ପିଲାମାନେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ। ଦେଖ ପିଲାମାନେ, ABCD ଚତୁର୍ଭୁଜ ବର୍ତ୍ତମାନ ମୁଁ ଡ୍ର କରିବି। ଏ ବି ସି ଡି ପୁଣି ଡି ଏ। ଏଇଟା ଆମର ଗୋଟେ ଚତୁର୍ଭୁଜ ହେବ ନା ନାହିଁ? ହଁ ପିଲାମାନେ, ଚତୁର୍ଭୁଜ। କାହିଁକି ନା ଚାରିଟା ଶୀର୍ଷ ବିନ୍ଦୁ ଅଛି ଏ ବି ସି ଡି, ଚାରିଟା କୋଣ ବି ଅଛି, ଏ କୋଣ, ବି କୋଣ, ସି କୋଣ, ଡି କୋଣ, ଏବଂ ଚାରିଟା ବାହୁ ମଧ୍ୟ ଅଛି A B, B C, C D, A D. ତ ଡେଫିନେଟଲି ଗୋଟେ ଚତୁର୍ଭୁଜ। ତ ପିଲାମାନେ ଦେଖିଲ, ଏଇ ଚତୁର୍ଭୁଜରେ ଦୁଇଟା କର୍ଣ୍ଣ କିଏ ହେବ ନା ବିପରୀତ କୋଣ ଯେଉଁ ରେଖାଖଣ୍ଡ ଯୋଗ କରିଥିବ, ଲାଇକ୍ ଏସି ଏବଂ ବିଡି। ତାମାନେ ଦୁଇଟା କର୍ଣ୍ଣ ଏସି ଆଉ ବିଡି ଏଠି ପରସ୍ପରକୁ ଛେଦ କଲେ କି ନା? ତାମାନେ ଇଏ ଗୋଟେ ଉତ୍ତଳ ଚତୁର୍ଭୁଜ ହେବ ନାହିଁ। ଭାବୁଛି ସମସ୍ତେ ପଏଣ୍ଟଟିକୁ ବଢ଼ିଆ ସେ ଧରିପାରିଥିବ। ତ ଦେଖିବା ନେକ୍ସଟ ପଏଣ୍ଟ, ଯେକୌଣସି ଉତ୍ତଳ ଚତୁର୍ଭୁଜ ଦୁଇ ବିପରୀତ କୋଣର ଅନ୍ତର୍ଦେଶର ଛେଦକୁ ଉତ୍ତଳ ଚତୁର୍ଭୁଜର ଅନ୍ତର୍ଦେଶ କୁହାଯାଏ। ପିଲାମାନେ ତ ସବୁଠୁ ସିମ୍ପଲ ପଏଣ୍ଟ, ଦୁଇ ବିପରୀତ କୋଣର ଅନ୍ତର୍ଦେଶ। ପିଲାମାନେ ଯଦି ମୁଁ ବି କୋଣ କଥା ଦେଖିବି, ଏଇଟା ହେଲା ବି କୋଣ, ଏପଟେ ହେଲା ଆମର କ'ଣ ଡି କୋଣ। ଦେଖ ପିଲାମାନେ ବଢ଼ିଆ ସେ ଦେଖ, ଏଇଟା ହେଲା ଆମର ବି କୋଣ, ଏଇଟା ହେଲା ଆମର ଡି କୋଣ, ଏ ଦୁଇଟା ବିପରୀତ କୋଣ। ଆଚ୍ଛା, ଇଏ କୋଣଟା ତମର ଏଇଭଳି ଭାବେ ଲମ୍ବିଛି, ଇଆଡ଼ିକି ଆଗକୁ ଲମ୍ବିଥିବ, ଏବଂ ବି କୋଣଟା ଏଇଭଳି ଭାବେ ଆଗକୁ ଲମ୍ବିଛି। ତେବେ ଏଇ କୋଣର ଅନ୍ତର୍ଦେଶ କିଏ ଆସିଲା ନା ଏରା ସବୁ ଆର ଅନ୍ତର୍ଦେଶ। ଠିକ୍ ସେହିପରି ବି କୋଣର ଅନ୍ତର୍ଦେଶ ଆସିଲା, ଏ ସବୁ ଅନ୍ତର୍ଦେଶ। ତେବେ ଏଇ ଅନ୍ତର୍ଦେଶ ଛେଦ, ଛେଦ ଅର୍ଥାତ୍ କ'ଣ ଇଣ୍ଟରସେକ୍ସନ, ଇଣ୍ଟରସେକ୍ସନ ଅର୍ଥାତ୍ କମନ୍। ତ ଆଙ୍କ ଭିତରେ ଯେଉଁଟା କମନ୍ ରହୁଛି, ଯେଉଁ ଜାଗାଟା କମନ୍ ଅର୍ଥାତ୍ ତମ ଯେଉଁ ଜାଗାଟା ଉଭୟ କୋଣରେ ରହୁଛି, ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହୁଛେ କୋଣ ମାନେ ଚତୁର୍ଭୁଜର ଅନ୍ତର୍ଦେଶ ବୋଲି କହୁଛେ। ତ ଦେଖ, ଯେଉଁଟାକୁ ବର୍ତ୍ତମାନ ଗ୍ରୀନରେ କଲରିଂ କଲି, ସେଇଟା ହେଲା ଆମର କ'ଣ ନା ABCD ଚତୁର୍ଭୁଜର ଅନ୍ତର୍ଦେଶ। କାହିଁକି ନା ଦୁଇଟାକ କୋଣର ତମର ଅନ୍ତର୍ଦେଶର ଛେଦରୁ ଆମେ ଏଇ ଜାଗାଟାକୁ ପାଇଲେ। କ୍ଲିୟର ସମସ୍ତେ? ଏପଟେ ଗଲା ତମର ବି କୋଣ, ଏପଟେ ଆସିଲା ତମର ଡି କୋଣ, ଦୁଇଟାକ ବିପରୀତ କୋଣ। କିନ୍ତୁ ଦୁଇଟାକ ବିପରୀତ କୋଣ କମନ୍ କେଉଁ ଜାଗା ଅଛି ଅନ୍ତର୍ଦେଶରେ ନା ଏଇ ଜାଗାଟା ଯେଉଁଟା ଗ୍ରୀନ୍ କଲର୍ ଅଛି, ତେଣୁକରି ଆମେ ତାକୁ ଚତୁର୍ଭୁଜର ଅନ୍ତର୍ଦେଶ କହିଲେ। କ୍ଲିୟର ସମସ୍ତେ? ଦେନ୍ ଆମର ଆସୁଛି କ'ଣ, ଚତୁର୍ଭୁଜର ସମତଳରେ ଥିବା ଗୋଟିଏ ବିନ୍ଦୁ ଯଦି ଚତୁର୍ଭୁଜରେ କିମ୍ବା ଚତୁର୍ଭୁଜର ଅନ୍ତର୍ଦେଶରେ ନଥାଏ ତେବେ ତାହାକୁ ଚତୁର୍ଭୁଜର ବହିସ୍ଥ ବିନ୍ଦୁ କୁହାଯାଏ। Very simple. ଯଦି ଚତୁର୍ଭୁଜର ଭିତରେ କୌଣସି ଗୋଟେ ବିନ୍ଦୁ ନଥିବ, ବାହାରେ ଥିବ, ତାହେଲେ ସେଟା ବହିସ୍ଥ ବିନ୍ଦୁ ହେବ। ଯଦି ଭିତରେ ଥିବ ଅନ୍ତଃସ୍ଥ ବିନ୍ଦୁ ହେବ। ସିମ୍ପଲ। ଚତୁର୍ଭୁଜର ସମସ୍ତ ବହିସ୍ଥ ବିନ୍ଦୁମାନେ ଗଠନ କରୁଥିବା ସେଟ୍କୁ ଚତୁର୍ଭୁଜର ବହିର୍ଦେଶ କୁହାଯାଏ। ତାମାନେ ଚତୁର୍ଭୁଜର ବାହାରେ ଯେଉଁ ସବୁ ବିନ୍ଦୁମାନେ ରହିଲେ, ଏଇ ବିନ୍ଦୁମାନଙ୍କୁ ନେଇକି ତମର ଯେଉଁଟା ଗଠନ ହେବ ତାକୁ ଆମେ କ'ଣ କହୁଛେ ନା ଚତୁର୍ଭୁଜର ବହିର୍ଦେଶ କହୁଛେ, ଯେହେତୁ ବାହାରେ ରହିଲା। ସିମ୍ପଲ। କ୍ଲିୟର ସମସ୍ତେ? ବର୍ତ୍ତମାନ ଯିବା ନେକ୍ସଟ ପଏଣ୍ଟ ଆମର କ'ଣ କହୁଛି ଦେଖିବା। ବର୍ତ୍ତମାନ ଆମେ ଦେଖିବା ବିଭିନ୍ନ ସ୍ୱତନ୍ତ୍ର ପ୍ରକାରର ଚତୁର୍ଭୁଜ। ପିଲାମାନେ ବହୁତ ସାରା ଚତୁର୍ଭୁଜ ରହିଛି, ବହୁତ ପ୍ରକାରର ଚତୁର୍ଭୁଜ ରହିଛି, ତ ସେସବୁକୁ ଆମେ ଦେଖିବା। ତ କ'ଣ କହୁଛି ନା ଟ୍ରାପିଜିୟମ, ସାମନ୍ତରିକ ଚିତ୍ର, ରମ୍ବସ୍, ଆୟତ ଚିତ୍ର ଓ ବର୍ଗଚିତ୍ର ସ୍ୱତନ୍ତ୍ର ପ୍ରକାରର ଉତ୍ତଳ ଚତୁର୍ଭୁଜ। ଏସବୁ କ'ଣ ନା ଗୋଟେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଉତ୍ତଳ ଚତୁର୍ଭୁଜ। ସ୍ୱତନ୍ତ୍ର ଅର୍ଥାତ୍ କ'ଣ ନା ଆଙ୍କ ଭିତରେ କିଛି ସ୍ପେଶିଆଲ ପ୍ରପର୍ଟିଜ ରହିଛି, କିଛି ସ୍ପେଶିଆଲ ଧର୍ମ ରହିଛି, ସେଥିପାଇଁ ଆକୁ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ କୁହାଯାଏ। ଏକ ଉତ୍ତଳ ଚତୁର୍ଭୁଜର ଚାରୋଟି କୋଣର ବା ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆମେ ତ୍ରିଭୁଜରେ ଯେମିତି କହୁଥିଲେ ତିନି କୋଣର ପରିମାଣ ସମଷ୍ଟି କେତେ ନା 180 ଡିଗ୍ରୀ ହେଉଥିଲା। କେଉଁ କେସ୍ରେ ନା in case of a triangle, ଗୋଟେ ତ୍ରିଭୁଜ କେସ୍ରେ ତିନି କୋଣର ପରିମାଣ ସମଷ୍ଟି, ଯେଉଁକି ମାନେ ତାର ଅନ୍ତସ୍ଥ କୋଣ କଥା ପଡ଼ିଛି, ତିନି କୋଣର ପରିମାଣ ସମଷ୍ଟି କ'ଣ ଥିଲା ନା 180 ଡିଗ୍ରୀ। ଠିକ୍ ସେହିପରି ଗୋଟେ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ତେବେ ପିଲାମାନେ ମନେ ରଖିଥାଅ, ଯେଉଁ ଚତୁର୍ଭୁଜଟା ଉତ୍ତଳ ନୁହେଁ ତାର ବି ଚାରି କୋଣର ପରିମାଣ 360 ଡିଗ୍ରୀ। କ୍ଲିୟର? ସୋ ବର୍ତ୍ତମାନ ଆମେ ଦେଖିବା କ'ଣ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସ୍ୱତନ୍ତ୍ର ଚତୁର୍ଭୁଜ ରହିଛି ସେସବୁକୁ ଆମେ ବର୍ତ୍ତମାନ ଦେଖିବା। ଯେହେତୁ ଆମେ ପ୍ରଥମେ ଟ୍ରାପିଜିୟମ କଥା ବିଚାର କରୁଥିଲେ, ତେବେ ଆମେ ପ୍ରଥମେ ଦେଖିବା ଟ୍ରାପିଜିୟମ କ'ଣ, ଟ୍ରାପିଜିୟମ କାହାକୁ କୁହାଯାଏ। ସେ କହୁଛି କି ଯେଉଁ ଚତୁର୍ଭୁଜର କେବଳ, ଏଇ ୱାର୍ଡଟା ଉପରେ ବଢ଼ିଆ ସେ ଦେଖ, ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ତାକୁ ଗୋଟେ ଟ୍ରାପିଜିୟମ ବୋଲି କୁହାଯାଏ। ତେବେ ଚିତ୍ରକୁ ଦେଖ, ଏଠି ଗୋଟେ ଚତୁର୍ଭୁଜ ଅଛି ABCD, A B C D। ଏଠି ତମର କ'ଣ ହେଇଛି ନା କେବଳ ଗୋଟିଏ ଯୋଡ଼ା, ଆଉ ସେଟା କ'ଣ ନା ବିପରୀତ ବାହୁ ହେଇଥିବେ। ଯୋଡ଼ା ଅର୍ଥାତ୍ କ'ଣ ଦୁଇଟା, ଆଉ ସେଇ ଦୁଇଟା କ'ଣ ହେଇଥିବେ ନା ପରସ୍ପର ବିପରୀତ ଥିବେ। ଯେମିତିକି ଏଠି ଏ ବି ଆଉ ସି ଡି, ଏମାନେ କ'ଣ ପରସ୍ପରର ବିପରୀତ। କ୍ଲିୟର ସମସ୍ତେ? ଏବଂ ଏମାନେ କ'ଣ ନା ଯୋଡ଼ା ଯୋଡ଼ା, ଅର୍ଥାତ୍ ଦୁଇଟା ଏବଂ ପରସ୍ପର ପରସ୍ପରର ବିପରୀତ। ଏବଂ ଏଠି ମାନେ କ'ଣ ନା ସମାନ୍ତର, ଅର୍ଥାତ୍ ଏ ବି ସମାନ୍ତର ସି ଡି। ଏଠି ତାମାନେ ଆମର କ'ଣ ନା ଆମ କଣ୍ଡିସନଟା ଆମ ସାଟିସ୍ଫାଇ ହେଲା। ଏଇ ତ୍ରିଭୁଜରେ ତମର କ'ଣ ନା ଗୋଟିଏ ଯୋଡ଼ା ବିପରୀତ ବାହୁ ଆମର କ'ଣ ସମାନ୍ତର ହେଲେ, ତାହେଲେ ଆମେ ଗୋଟେ ଟ୍ରାପିଜିୟମ କହିପାରିବା, ABCD trapezium ବୋଲି କହିପାରିବା। କ୍ଲିୟର ସମସ୍ତେ? କେବଳ ଗୋଟିଏ ଯୋଡ଼ା ହେଉଥିବ ପିଲାମାନେ, ଯେମିତି ଅନ୍ୟ ଯୋଡ଼ା ଅର୍ଥାତ୍ ଅନ୍ୟ ଯେଉଁ ବିପରୀତ ଯୋଡ଼ା ରହିଲେ ଏଡି ଆଉ ବିସି, ଏମାନେ ତମର ସମାନ୍ତର ହେଉନଥିବେ, କେବଳ ଗୋଟିଏ ଯୋଡ଼ା ହିଁ ସମାନ୍ତର ହେଉଥିବ। କ୍ଲିୟର ସମସ୍ତେ? ସୋ ବର୍ତ୍ତମାନ ଦେଖିବା ନେକ୍ସଟ ଟାଇପ୍ର ଚତୁର୍ଭୁଜ ଆମର କ'ଣ ଅଛି। ନେକ୍ସଟ ଆସୁଛି ଆମର କ'ଣ ନା ସାମନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହା ଏକ ସାମନ୍ତରିକ ଚିତ୍ର। ତାମାନେ ଯେଉଁ ଚତୁର୍ଭୁଜର ଦୁଇଟା ଯାକ ବିପରୀତ ବାହୁ ସମାନ୍ତର ହେଇଯିବ, ଦୁଇ ଯୋଡ଼ା ଯାକ ବିପରୀତ ବାହୁ ସମାନ୍ତର ହେଇଯିବେ, ତାକୁ ଆମେ ଗୋଟେ ସାମନ୍ତରିକ ଚିତ୍ର କହିବା। ତମେ ଚାରିଟାକ ଚିତ୍ର ଦେଖିପାରୁଥିବ, ତାମାନେ ଭାବୁଥିବ ସାର୍ ସାମନ୍ତରିକ ଚିତ୍ର ତ ଆମେ ଜାଣିଛୁ ଏଇଟା, କିନ୍ତୁ କ'ଣ ସାର୍ ଏଇଟା ତ ଗୋଟେ ଆୟତ ଚିତ୍ର, ଏଇଟା ଗୋଟେ ରମ୍ବସ୍, ଏଇଟା ଗୋଟେ ବର୍ଗଚିତ୍ର, ସାର୍ ଏଗୁଡ଼ା ତ ବି କ'ଣ ସାମନ୍ତରିକ ଚିତ୍ର ହେବେ? ପିଲାମାନେ ହଁ, ତାର କଣ୍ଡିସନ କ'ଣ? ଦୁଇ ଯୋଡ଼ା ଯାକ ବିପରୀତ ବାହୁ ସମାନ୍ତର ହେଇଯିବା ଦରକାର, ତାହେଲେ ସେ ସାମନ୍ତରିକ ଚିତ୍ର ହେବ। ଏଠି ଦେଖ ତମର ବିପରୀତ ବାହୁ କିଏ ନା ଏଡିର ବିପରୀତ ବିସି, ଏବିର ବିପରୀତ ସିଡି, ପରସ୍ପର ସମାନ୍ତର, ଏ ଗୋଟେ ସାମନ୍ତରିକ ଚିତ୍ର ହେଲା। ଠିକ୍ ସେହିପରି ଏଠି ମଧ୍ୟ ଏଡିର ବିସି, ଏବିର ଡିସି, ଇଏ ବି ଗୋଟେ ସାମନ୍ତରିକ ଚିତ୍ର ହେଇଗଲା। ଏଡିର ବିସି, ଏବିର ସିଡି, ଇଏ ବି ଗୋଟେ ସାମନ୍ତରିକ ଚିତ୍ର ହେଇଗଲା। ଠିକ୍ ସେହିପରି ଲାଷ୍ଟ ଯେଉଁଟା ତମର ବର୍ଗଚିତ୍ର ବୋଲି ଭାବୁଛ, ସେଟା ବି ତମର ଗୋଟେ ସାମନ୍ତରିକ ଚିତ୍ର ହେବ। କାହିଁକି ନା ଏଠି ବି ତମର କ'ଣ ନା ଏଡି ସମାନ୍ତର ବିସି ଏବଂ ଏବି ସମାନ୍ତର ସିଡି। କ୍ଲିୟର ସମସ୍ତେ? ତେବେ ବର୍ତ୍ତମାନ ଆମେ ଦେଖିବା ସାମନ୍ତରିକ ଚିତ୍ର କିଛି ପ୍ରପର୍ଟିଜ୍, କିଛି ଧର୍ମ। ସାମନ୍ତରିକ ଚିତ୍ର କିଛି ମାନେ ବହୁତ ସାରା ପିଲାମାନେ ଧର୍ମ ଅଛି, ଏସବୁକୁ ନେଇକି ତମର ବହୁତ ସାରା କୋଶ୍ଚିନ୍ ଆସେ। ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ତା ମାନେ ବିପରୀତ ବାହୁମାନେ ଯେଉଁମାନେ ରହିଲେ, ଆମେ ଗୋଟିଏ ହିଁ ସାମନ୍ତରିକ ଚିତ୍ର କଥା ଏଠି ବର୍ତ୍ତମାନ ଦେଖିବା। ଏଡିର ବିପରୀତ ବିସି, ତାମାନେ ଏଠି ଆସିଲା ଆମର କ'ଣ ନା AD is equals to BC, ବିପରୀତ ବାହୁମାନେ ପରସ୍ପର ସମାନ। ଠିକ୍ ସେହିପରି ଏବିର ବିପରୀତ କିଏ ନା ସିଡି, ତାମାନେ AB is equals to CD ହେବ। କ୍ଲିୟର ସମସ୍ତେ? ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟକୁ ଯିବା। ସାମନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ବିପରୀତ କୋଣ ଅର୍ଥାତ୍ ଏର ବିପରୀତ ସି କୋଣ, ତାମାନେ ଏ କୋଣ is equals to C କୋଣ। ବିର ବିପରୀତ ଡି କୋଣ, ତାମାନେ ବି କୋଣ is equals to D କୋଣ। Second point clear. Third ପଏଣ୍ଟକୁ ଚାଲ। ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମ ଦ୍ୱିଖଣ୍ଡ କରନ୍ତି। ପିଲାମାନେ ସାମନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ଆମେ ଫାଷ୍ଟ ଅଙ୍କନ କରିବା। ଗୋଟେ ହେଲା ତମର କର୍ଣ୍ଣ କିଏ ନା ଏସି, ଆଉ ଗୋଟେ ହେଲା ତମର କିଏ ନା ବିଡି। ତାମାନେ ଇଏ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଦେଖ ସମାନ, ମଝିରେ କରି ଛେଦବିନ୍ଦୁ ନା ତମେ ଦେଲ ଓ, ତାମାନେ ଇଏ ଯାହା ଇଏ ସେୟା ଏବଂ ଇଏ ଯାହା ଇଏ ସେୟା। ତାମାନେ ମୁଁ ଲେଖିପାରିବି ଏଠି କ'ଣ ନା AO is equals to OC ଏବଂ BO is equals to OD, ପରସ୍ପର ସମଦ୍ୱିଖଣ୍ଡ ସମାନ। ବୁଝିପାରୁଛ ପିଲାମାନେ? ବିଓ ଯାହା ଓଡି ସେୟା, ଏଓ ଯାହା ଓସି ସେୟା। ଗଲା ଥାର୍ଡ ପଏଣ୍ଟ କ୍ଲିୟର। ଫୋର୍ଥ ପଏଣ୍ଟକୁ ଚାଲ। ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନେ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ଦୁଇଟାକୁ ମିଶେଇ ଦେଲା। କ'ଣ ନା ଉପର ଦୁଇଟା ପଏଣ୍ଟ ଯେଉଁଟା ଆମର ଅଛି ତମର ଫାଷ୍ଟ କ'ଣ ନା ସାମନ୍ତରିକ ଚିତ୍ରରେ ତ ବିପରୀତ ବାହୁ ମାନେ ପରସ୍ପର ସମାନ୍ତର, ଆମେ ଜାଣିଛେ ଏଟା ତା ସଂଜ୍ଞା, ବିପରୀତ ବାହୁ ପରସ୍ପର ସମାନ୍ତର। ଓକେ, ଏଟା ତା ସଂଜ୍ଞା। ତାମାନେ ସମାନ୍ତର ହେଲେ ଏଠି ପୁଣି କ'ଣ ନା ବିପରୀତ ବାହୁ ଦୁଇଟାଙ୍କର ଦୈର୍ଘ୍ୟ ବି ସମାନ ହେଇଗଲା, ତାମାନେ ବିପରୀତ ବାହୁ ମାନେ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ। ନେକ୍ସଟ ପ୍ରପର୍ଟିଜକୁ ଯିବା। ସାମନ୍ତରିକ ଚିତ୍ରର କ୍ରମିକ କୋଣଦ୍ୱୟ ପରସ୍ପର ପରିପୂରକ। ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ରମିକ କୋଣଦ୍ୱୟ, କ୍ରମିକ ଅର୍ଥାତ୍ କ'ଣ କ୍ରମରେ ଥିବେ। ଦେଖ ଇଏ ହେଲା ମନେକର ଗୋଟେ କୋଣ, ୟାର କ୍ରମିକ କୋଣ କିଏ ହେଇପାରିବ ନା ଏପଟକୁ ଗଲେ ୟାର କ୍ରମିକ କୋଣ ଇଏ ହେଇପାରିବ, ଏପଟକୁ ଗଲେ ୟାର କ୍ରମିକ କୋଣ ଇଏ ହେଇପାରିବ। ତାମାନେ ମୁଁ ଯଦି ଏଠି 1କୁ ଆଉ 2କୁ ମିଶାଇବି 180 ଡିଗ୍ରୀ ହେବ। ପରସ୍ପର ପରିପୂରକ ଅର୍ଥାତ୍ କ'ଣ ମିଶିକି 180 ଡିଗ୍ରୀ ହେବେ। ତାମାନେ ଏପଟେ ଯଦି ମୁଁ ଫର ଏକ୍ଜାମ୍ପଲ୍ ଏଠି ଏ କୋଣକୁ ବି କୋଣ ମିଶାଇବି 180 ଡିଗ୍ରୀ ହେବ। କ୍ଲିୟର? ଏଠି ଯଦି ବି କୋଣକୁ ସି କୋଣ ମିଶାଇବି 180 ଡିଗ୍ରୀ ହେବ, ସି କୋଣକୁ ଡି କୋଣ ମିଶାଇଲେ 180 ଡିଗ୍ରୀ ହେବ। କ୍ରମିକ କ୍ରମରେ ଯାହା ପରେ ଯିଏ, ଏ ପରେ ବି ଆସିଛି ଏ କୁ ବି ମିଶାଇଲେ 180, ବି ପରେ ସି ଆସିଛି ସି ବି କୁ ସି ମିଶାଇଲେ 180, ସି ପରେ ଡି ଆସିଛି ସି କୁ ଡି ମିଶାଇଲେ 180 ଏବଂ ଡି ପରେ ଏ ଆସିଛି ଡି କୁ ଏ ମିଶାଇଲେ ମଧ୍ୟ 180। Hope idea is clear. Very very important point ପିଲାମାନେ, ୟାରି ଉପରେ ତୁମେ ନିଶ୍ଚିତ ଭାବେ କୋଶ୍ଚିନ୍ ଫେସ୍ କରିବ। ଲାଷ୍ଟ ପଏଣ୍ଟ କହୁଛି ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଚତୁର୍ଭୁଜଟି ସାମନ୍ତରିକ ଚିତ୍ର ହେବ। ଜଷ୍ଟ ଆମେ ଯାହା ଯାହା ପଢ଼ିଲେ ସେମାନଙ୍କୁ ମିଶାଇ ଦେଇଛି। ଏକ ଯୋଡ଼ା ବିପରୀତ ବାହୁ ତ ଆମର ସମାନ୍ତର, ଏଟା ତାର କ'ଣ ସଂଜ୍ଞା ସାମନ୍ତରିକ ଚିତ୍ର, ଏବଂ ସମଦୈର୍ଘ୍ୟ ବିଶିଷ୍ଟ ସାମନ୍ତରିକ ଚିତ୍ର ତ ନୋ ଡାଉଟ୍ ଦୁଇଟା ବାହୁ ତମର ପରସ୍ପର ବିପରୀତ ବାହୁ ସମାନ ହେବେ ଦୈର୍ଘ୍ୟ, ତେଣୁକରି ଜଷ୍ଟ ସେଟାକୁ ମୋଡିଫାଏ କରିଦେଇଛି। ଓକେ, ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଟାଇପ୍ର ଚତୁର୍ଭୁଜ ଆମର କ'ଣ ଅଛି। ପିଲାମାନେ ନେକ୍ସଟ ଆସୁଛି ଆମର ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ଆୟତ ଚିତ୍ର। ତମେ କୌଣସି ବି ଚତୁର୍ଭୁଜ ନିଅ, ତା ଯଦି ପ୍ରତ୍ୟେକ କୋଣ ସମକୋଣ ହେଇଗଲା, ସମକୋଣ ଅର୍ଥାତ୍ କ'ଣ ନା 90 ଡିଗ୍ରୀ, ତାହେଲେ ସେଟା ଗୋଟେ ଆୟତ ଚିତ୍ର। ଏଠି ଦେଖ ପିଲେ, ଏଇଟା ହେଲା 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ଇଏ ହେଲା ତମର 90 ଡିଗ୍ରୀ, ଇଏ ବି ହେଲା ତମର କେତେ ନା 90 ଡିଗ୍ରୀ। ତ ଇଏ ଗୋଟେ ଆୟତ ଚିତ୍ର। ତାହେଲେ ପାଖଟା ତମେ ଭାବୁଥିବ ସେଟା ବର୍ଗଚିତ୍ରଟା କ'ଣ ଆମକୁ ଆୟତ ଚିତ୍ର କହିଦେଉଛନ୍ତି।
ପିଲେ, ବର୍ଗଚିତ୍ରର ବି ପ୍ରତ୍ୟେକ କୋଣ 90 ଡିଗ୍ରୀ ନା ନାହିଁ? ତାମାନେ ଇଏ ବି ଗୋଟେ ଆୟତଚିତ୍ର ହେବ। କ୍ଲିୟର ସମସ୍ତେ? ଆଚ୍ଛା, ନେକ୍ସଟ ତମର ଗୋଟେ ଆୟତଚିତ୍ର ଉପରେ ଗୋଟେ ଧର୍ମ କ'ଣ ନା ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ତମେ ଯଦି ଆୟତଚିତ୍ରଟେ ବି ନେବ, ତାର କର୍ଣ୍ଣଦ୍ୱୟ ଅର୍ଥାତ୍ ବିଡି ଆଉ ଏସି ଦୈର୍ଘ୍ୟ ସମାନ। ତାମାନେ ଏଠି ମୁଁ ଲେଖିପାରିବି BD is equals to AC ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ ଯଦି ସେମାନେ ଓ ବିନ୍ଦୁରେ ଛେଦ କଲେ, ତାମାନେ ମୁଁ କହିପାରିବି କ'ଣ ନା AO is equals to OC ଏବଂ BO is equals to OD। Clear ସମସ୍ତେ? ଦେଖିବା ନେକ୍ସଟ ଟାଇପ୍ର ଚତୁର୍ଭୁଜ କ'ଣ ଅଛି। ନେକ୍ସଟ ଆସିଲା ତମର ରମ୍ବସ୍। ଯେଉଁ ଚତୁର୍ଭୁଜର ବାହୁମାନେ ସର୍ବସମ, ତାହା ଏକ ରମ୍ବସ୍। ଯେଉଁ ଚତୁର୍ଭୁଜର ପିଲାମାନେ ବାହୁ ଗୁଡ଼ା ସମାନ ହେଇଗଲେ, ଚାରିଟାକ ବାହୁ ସମାନ ହେଲେ, ତାକୁ ଆମେ ଗୋଟେ ରମ୍ବସ୍ କହିବା। ଦେଖିପାରୁଥିବ, ତାମାନେ ଏଠି AB is equals to CD is equals to AD is equals to BC। ଚାରିଟାକ ବାହୁ ସମାନ। ଓକେ, ଚାରିଟାକ ବାହୁ ସମାନ। ତେବେ ଏଠି ତମର କ'ଣ ହେଲା ନା ତମେ ଭାବୁଥିବ, ସାର୍, ପାଖଟା ତ ଗୋଟେ ବର୍ଗଚିତ୍ର। ପିଲାମାନେ, ବର୍ଗଚିତ୍ର ବି ଚାରିଟାକ ବାହୁ ସମାନ, ତେବେ ସିଏ ବି ଗୋଟେ ରମ୍ବସ ହବ। ବୁଝି ହେଉଛି? ରମ୍ବସର ଆମେ ଯଦି ଗୋଟେ ପ୍ରପର୍ଟି ଦେଖିବା, କ'ଣ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ ପିଲାମାନେ। ଏକ ତ ସମଦ୍ୱିଖଣ୍ଡ କଥା କରନ୍ତି। ଫର ଏକ୍ଜାମ୍ପଲ, ଦୁଇଟା କର୍ଣ୍ଣ ମୁଁ ଅଙ୍କନ କଲି, କିନ୍ତୁ ରମ୍ବସର କର୍ଣ୍ଣଦ୍ୱୟ ପିଲାମାନେ ସମାନ ନୁହେଁ, ମନେ ରଖ। କାରଣ ଦେଖିପାରୁଥିବ ତମେ, ଏଠି ବିଡିଟା ବଡ଼ ଅଛି ଏସି ଅପେକ୍ଷା। ବୁଝି ହେଉଛି? ତେବେ ସେମାନେ ମେ ବି କିଛି କେସ୍ରେ ସମାନ ହେଇପାରିବେ। କେଉଁ କେସ୍ରେ ନା ଯେତେବେଳେ ଗୋଟେ ବର୍ଗଚିତ୍ର କଥା ନେବା, ସେତେବେଳେ ତମର କର୍ଣ୍ଣଦ୍ୱୟ ସମାନ ହେବେ। ଓକେ, କିନ୍ତୁ ସବୁ ରମ୍ବସର କର୍ଣ୍ଣଦ୍ୱୟ ତମର ଦୈର୍ଘ୍ୟ ସମାନ ହେବେନି, କିନ୍ତୁ ସେମାନେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରିବେ। ତାମାନେ ଇଏ ହେଲା ମାନଙ୍କର ଓ, ତାହେଲେ ଏଇଟା ଗୋଟେ ସମକୋଣ, ଇଏ ବି ସମକୋଣ, ଇଏ ବି ସମକୋଣ, ଇଏ ବି ସମକୋଣ ଏବଂ ସମଦ୍ୱିଖଣ୍ଡ କରିବେ। OB is equals to OD, OA is equals to OC। Clear ସମସ୍ତେ? ରମ୍ବସ ବିଷୟରେ କ୍ଲିୟର? ନେକ୍ସଟ ଦେଖିବା ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସର୍ବସମ ଓ ପ୍ରତ୍ୟେକ କୋଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ, ତାକୁ ଆମେ କ'ଣ କହୁଛେ ନା ବର୍ଗଚିତ୍ର। ଇଏ ପୁରା ସବୁଠୁ ସ୍ପେଶିଆଲ। ଇଏ ତ ସବୁ ଜାଗା ବାହୁ ତ ସମାନ ସମାନ, ପୁଣି ଇଏ କ'ଣ ନା 90 ଡିଗ୍ରୀ ଲେଖା, ଏହାର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଓକେ, ତ ଇଏ ହେଲା ସବୁଠୁ ସ୍ପେଶିଆଲ ବର୍ଗଚିତ୍ର। ତେବେ ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ସମଦୈର୍ଘ୍ୟ, ଅର୍ଥାତ୍ କର୍ଣ୍ଣ ଦୁଇଟାକ ବର୍ଗଚିତ୍ରର ସମାନ, AC is equals to BD, AC is equals to BD ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କାହିଁକି ସମକୋଣରେ ସମଦ୍ୱିଖଣ୍ଡ କରନ୍ତି କୁହ ପିଲାମାନେ? ନା ଯେହେତୁ ବର୍ଗଚିତ୍ରଟା ବି ଗୋଟେ ରମ୍ବସ୍, ଆଉ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି, ତେଣୁକରି ବର୍ଗଚିତ୍ରର ବି ତ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ ନା ସମକୋଣରେ। ସିମ୍ପଲ। କ୍ଲିୟର ସମସ୍ତେ? ତ ପିଲାମାନେ, ଇଏ ଥିଲା ତମର ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ କିଛି କିଛି ତଥ୍ୟ। ଡେଫିନେଟଲି ଏଗୁଡ଼ା ମନେ ରଖିବ, ଏଗୁଡ଼ା ତମର ପିଲା ଜ୍ୟାମିତିର ବେସ୍। ସବୁ ପୁରା ବେସିକ୍ ରୁ ମୁଁ ଯାଉଛି, ପୁରା ରୁଟ୍ ଲେବୁଲରେ ଯାଉଛି, ତାକି ତମେ ଇଜିଲି କନସେପ୍ଟଟାକୁ ଧରିପାରିବ। ଓକେ, ତ ଦେଖିବା ବର୍ତ୍ତମାନ ଗୋଟେ ଡାଇଗ୍ରାମ ଦେଖିବା, ଯୋଉଟାକୁ ଦେଖିଲେ ତମେ ଆହୁରି କ୍ଲିୟର ହେଇଯିବ। ଦେଖ ପିଲା, କୌଣସି ଆମେ ଚତୁର୍ଭୁଜ ମାନେ ଆମେ ତ ଜାଣିଲେ କ'ଣ ନା ଚାରିଟା ଶୀର୍ଷବିନ୍ଦୁ, ଚାରିଟା ଶୀର୍ଷବିନ୍ଦୁରୁ ତିନିଟା କୌଣସି ଏକ ସରଳ ରେଖାରେ ନଥିବେ ଏବଂ ଯେଉଁ ରେଖାଖଣ୍ଡ ଦୁଇଟା ରହିଲେ ସେମାନେ କ'ଣ ନା ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ଛେଦ କରୁନଥିବେ। ତାହେଲେ ଚାରିଟାକ ରେଖାଖଣ୍ଡକୁ ଆମେ ଯଦି ମିଶାଇଦେବା, ସଂଯୋଗ କରିଦେବା, ଯୋଗ କରିଦେବା, ତାହେଲେ ଆମେ ଗୋଟେ ଚତୁର୍ଭୁଜ ପାଇବା। ତ ଚତୁର୍ଭୁଜ ବେସିକାଲି ଦୁଇ ପ୍ରକାରର, କ'ଣ ନା ଗୋଟେ ହେଲା ଉତ୍ତଳ ଚତୁର୍ଭୁଜ, ଗୋଟେ ହେଲା ଉତ୍ତଳ ଚତୁର୍ଭୁଜ ନୁହେଁ। ଆଚ୍ଛା, ଉତ୍ତଳ ଚତୁର୍ଭୁଜ କେତେବେଳେ ହେବ ନା ଯେତେବେଳେ କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିବେ। ଯେତେବେଳେ ଛେଦ କରିବେନି, ସେତେବେଳେ ଉତ୍ତଳ ଚତୁର୍ଭୁଜ ହେବନି। କେମିତି ଉତ୍ତଳ ଚତୁର୍ଭୁଜ ହେବନି ବୋଲି କହିଥିଲି ଗୋଟେ ଚିତ୍ର, ଏଇଟା ତୁମେ ମାନେ ମନେ ରଖ ପିଲାମାନେ। ବେସିକାଲି ତମର ଏଇଭଳିଆ ହିଁ ଚିତ୍ରଟା ଆସିବ। ଦେଖ, ଚାରିଟା ବିନ୍ଦୁ ତମର ଏଇଭଳିଆ ଭାବରେ ରହିବ। ଓକେ, ଏଗୁଡ଼ା ସବୁ ଯୋଗ କରିଦେବ। କ୍ଲିୟର ସମସ୍ତେ? ଦେଖ, ତମ ଚାରିଟା ବିନ୍ଦୁ ବି ଅଛନ୍ତି, ଶୀର୍ଷ ବିନ୍ଦୁ ଏ, ବି, ସି, ଡି। ଚାରିଟା ବାହୁ ବି ଅଛି, A B B C C D A D, A B B C C D A D। ଏବଂ ତମର ଏଠି କ'ଣ ହୁଏ ନା କର୍ଣ୍ଣ ଦୁଇଟା ପରସ୍ପରକୁ ଛେଦ କରୁନାହାନ୍ତି। ସେଥିପାଇଁ ଆମେ ଆକୁ କ'ଣ କହିଲେ ନା ଏଗୁଡ଼ା ଉତ୍ତଳ ଚତୁର୍ଭୁଜ ନୁହଁ ବୋଲି ଆକୁ କହିଲେ। କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଉତ୍ତଳ ଚତୁର୍ଭୁଜ ନୁହେଁ ବିଷୟରେ ତ ଆମେ ପଢ଼ିବାନି। ଯେଉଁଟା ଉତ୍ତଳ ଚତୁର୍ଭୁଜ ନୁହେଁ, ତାଙ୍କ ବିଷୟରେ ଆମେ ପଢ଼ିବାନି। ଆମେ ପଢ଼ିବା କାହା ବିଷୟରେ ନା ଯେଉଁମାନେ ଉତ୍ତଳ ଚତୁର୍ଭୁଜ। ଆଚ୍ଛା, ଇଏ ପୁଣି କ'ଣ ନା ଦୁଇଟା କାଟାଗୋରୀ ଆସିବେ। କ'ଣ ନା ଯଦି ସେମାନଙ୍କର ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ, ତାହେଲେ ସିଏ ଗୋଟେ କାଟାଗୋରୀ। ଯଦି ସେମାନଙ୍କର ମାତ୍ର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ, ତାହେଲେ ସିଏ ଗୋଟେ କାଟାଗୋରୀ। ଯେତେବେଳେ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେତେବେଳେ ଆମେ ତାକୁ କ'ଣ କହୁଛେ ନା ଟ୍ରାପିଜିୟମ କହୁଛେ। କ୍ଲିୟର ସମସ୍ତେ? ଯେତେବେଳେ ଉଭୟ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ କ'ଣ କହୁଛେ ନା ସାମନ୍ତରିକ ଚିତ୍ର, ପ୍ୟାରାଲେଲୋଗ୍ରାମ। ଓକେ, ତ ପୁଣି ସାମନ୍ତରିକ ଚିତ୍ରଟା ତମର କ'ଣ ନା ଦୁଇ ପ୍ରକାରର। କ'ଣ ନା ଯଦି ବାହୁମାନଙ୍କର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ତାକୁ ଆମେ କ'ଣ କହୁଛେ ନା ରମ୍ବସ୍ କହୁଛେ। ଯଦି କୋଣମାନେ ସମକୋଣ ହେଇଗଲେ, ତାହେଲେ ଆମେ ତାକୁ କ'ଣ କହୁଛେ ନା ଆୟତଚିତ୍ର। ଆୟତଚିତ୍ରର କ'ଣ ତମର କୋଣମାନେ 90 ଡିଗ୍ରୀ ସମକୋଣ ହେଇଗଲେ। କ୍ଲିୟର ସମସ୍ତେ? ଆଚ୍ଛା, ପୁଣି ଆସିଲା କ'ଣ ନା ଯଦି ରମ୍ବସର ପୁଣି ଦୁଇଟା କାଟାଗୋରୀ ଆସିବ। ରମ୍ବସର ଯଦି କୋଣମାନେ ସମକୋଣ ହେଇଗଲେ, ତାହେଲେ ସେ ବର୍ଗଚିତ୍ର ହେଇଯିବ ଏବଂ ଯଦି ଆୟତଚିତ୍ରର ବାହୁମାନେ ସମାନ ହେଇଗଲେ, ତାହେଲେ ସେ ଗୋଟେ ବର୍ଗଚିତ୍ର ହେଇଯିବ। ଆୟତଚିତ୍ର ଆଗରୁ ଅଲରେଡ଼ି 90 ଡିଗ୍ରୀ ହେଇକି ଅଛନ୍ତି, ଆୟତଚିତ୍ରର କ'ଣ ସବୁ କୋଣ 90 ଡିଗ୍ରୀ, ଖାଲି ତାର ବିପରୀତ ବାହୁ ମାନେ ସର୍ବସମ, କିନ୍ତୁ ସବୁ ବାହୁ ସର୍ବସମ ନୁହେଁ। ଯଦି ସବୁ ବାହୁ ସର୍ବସମ ହେଇଗଲେ ତାହେଲେ ସିଏ କ'ଣ ହେଇଯିବ? ବର୍ଗଚିତ୍ର ହେଇଯିବ। ଏବଂ ରମ୍ବସର କ'ଣ ନା ସବୁ ବାହୁ ସର୍ବସମ ହେଇକି ଅଛନ୍ତି, କିନ୍ତୁ ତାର ସବୁ କୋଣ 90 ଡିଗ୍ରୀ ହେଇନାହାନ୍ତି। ତେଣୁକରି ତାର ଯଦି ସବୁ କୋଣ 90 ଡିଗ୍ରୀ ହେଇଗଲା, ସମକୋଣ ହେଇଗଲା, ତାହେଲେ ସେ ଗୋଟେ ବର୍ଗଚିତ୍ର ହେଇଯିବ। ସବା ସ୍ପେଶିଆଲ କିଏ ନା ବର୍ଗଚିତ୍ର। ଓକେ, କ୍ଲିୟର ସମସ୍ତେ? ହୋପ୍ ଆଜିର ସେସନଟିକୁ ସମସ୍ତେ ବଢ଼ିଆ ସେ ବୁଝିଥିବ। ଇନକେସ୍ କାହାର କିଛି ଡାଉଟ୍ ଅଛି, ତାହେଲେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ପଚାରିବ। ଭିଡ଼ିଓ ଗୋଟେ ଲାଇକ୍ କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଆଭିତ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, so thank you all,